ରାଜ୍ୟର 7ଟି ଜିଲ୍ଲା ପାଇଁ ଆଜି ସମ୍ଭାବ୍ୟ ଘନ କୁହୁଡ଼ିର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସକାଳ 8:30 ପର୍ଯ୍ୟନ୍ତ 7 ଜିଲ୍ଲାକୁ ସମ୍ଭାବ୍ୟ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଏବଂ ବାଲେଶ୍ୱର। ସେହିପରି ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ହାଲୁକା କୁହୁଡ଼ି ହେବ। ଉତ୍ତର ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟର ପ୍ରଭାବ ଯୋଗୁଁ ପାଗରେ ପରିବର୍ତ୍ତନ ସାଙ୍ଗକୁ ପାରଦ ନିମ୍ନଗାମୀ ହୋଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ଅପରିବର୍ତ୍ତିତ ରହିବ। ତେବେ ଅନ୍ୟପକ୍ଷରେ ଆଜି ସକାଳୁ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ବର୍ତ୍ତମାନ କଟକରେ ପାଣିପାଗ ସ୍ଥିତି କ'ଣ ରହିଛି, କୁହୁଡ଼ି ଅଛି କି ନାହିଁ, ସେ ସମ୍ପର୍କରେ ଅପଡେଟ୍ ପାଇଁ ପ୍ରଭାତ ବିଷୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ତା ସହିତ ଭୁବନେଶ୍ୱରରେ ବର୍ତ୍ତମାନ ଚିତ୍ର କ'ଣ ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ରହୁଛନ୍ତି। ପ୍ରଭାତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେ ଦେଖିବା ଭୁବନେଶ୍ୱର ତ ସକାଳୁ ଘନ କୁହୁଡ଼ି ଆମେ ଦେଖିବାକୁ ପାଇଛୁ, ଜାଣିବାକୁ ଚାହିଁବି କଟକରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ ଭୁବନେଶ୍ୱରର ଯାହା ଚିତ୍ର, କଟକରେ ମଧ୍ୟ ସମାନ ଭାବରେ ଚିତ୍ର। ଯେହେତୁ ବର୍ତ୍ତମାନ ଖରା ଆସିଲାଣି, କିନ୍ତୁ ସକାଳ ଆମେ ଦେଖିଛୁ ପାଖାପାଖି 6ଟା ବେଳୁ ହିଁ ଘନ କୁହୁଡ଼ି ଲାଗି ରହିଥିଲା ଏବଂ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ରହିଛି ଗୁରୁପାତ ପ୍ରଭାବରେ, ଗୁରୁଚାପ ପ୍ରଭାବରେ ଯେଉଁଭଳି ଭାବରେ ଘନ କୁହୁଡ଼ି ଲାଗି ରହିଛି, 2ରୁ 3 ଦିନ ଧରି ଏଇ ଅବସ୍ଥା ରହିଛି, ଲାଗି ରହିଛି। ଏବଂ ବିଶେଷ କରି ସକାଳରେ ଯେଉଁମାନେ ରହିଛନ୍ତି, ସକାଳୁ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଅସୁବିଧା ହେଉଛି। ଏବଂ ଯଦି କୁହୁଡ଼ି କଥା କହିବା, ଆପଣ ଜାଣିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସତର୍କ ସୂଚନା ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ କରାଯାଇଛି 7ଟି ଜିଲ୍ଲାକୁ, ବିଶେଷ କରି କଟକ କୁହନ୍ତୁ ଏବଂ ବାଲେଶ୍ୱର କୁହନ୍ତୁ, କନ୍ଧମାଳ ଏବଂ ମୟୂରଭଞ୍ଜ ଏବଂ ଅନୁଗୁଳ ଏବଂ ଢେଙ୍କାନାଳ, 7ଟି ଜିଲ୍ଲାକୁ ଯେହେତୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏ ଯେଉଁ ରହିଛି ପ୍ରକ୍ରିୟା, ଇଏ ଆସନ୍ତା ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି 7ରୁ 8 ଦିନ ଏମିତି ଘନ କୁହୁଡ଼ି ମଧ୍ୟ କଟକ ସହରରେ ଲାଗି ରହିଥିଲା। ବିଶେଷ କରି ଯେଉଁଗୁଡ଼ିକ ରହିଛି ଜନଗହଳିପୂର୍ଣ୍ଣ ରାସ୍ତା, ସେ ରାସ୍ତାରେ ଯେତେବେଳେ ଘନ କୁହୁଡ଼ି ଲାଗି ରହିଥିଲା, ଯାତାୟାତରେ ନିହାତି ଭାବରେ ସମସ୍ୟା ଉପୁଜୁଥିଲା। ଏବଂ ଯଦି କୁହୁଡ଼ି ଅଧିକା ହୁଏ, ଆପଣ ଜାଣିଛନ୍ତି ଜାତୀୟ ରାଜପଥ କୁହନ୍ତୁ ଏବଂ ଯେଉଁ ରାଜ୍ୟ ରାଜପଥ କୁହନ୍ତୁ, ବିଶେଷ କରି ସହରର ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଯିବା ଆସିବା ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଯାତ୍ରୀ ରହିଛନ୍ତି। କାରଣ କୁହୁଡ଼ି ରହିଲେ ସେମାନେ ଗାଡ଼ିର ଲାଇଟ୍ ଦେଇକି ଯିବା ଆସିବା କରନ୍ତି ଏବଂ ଲାଇଟ୍ ଦେବା ସତ୍ତ୍ୱେ ମଧ୍ୟ ଯେଉଁ ରହିଛି ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଥାଏ। ତାକୁ ଦେଖିକି ମଧ୍ୟ, ଦୁର୍ଘଟଣାର ଆଶଙ୍କାକୁ ଦେଖି ଗାଡ଼ି କିପରି ଭାବରେ ସତର୍କତାର ସହିତ ଚଲାଯିବ, ସେଥିପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ମଧ୍ୟ ପକ୍ଷରୁ ମଧ୍ୟ ଦିଆଯାଇଛି, ସତର୍କ ସୂଚନା ଦିଆଯାଇଛି। କଟକ ସହର କଥା ଯଦି କହିବା, କଟକ ସହରରେ ପାଖାପାଖି 3 ଦିନ ଧରି ଏଭଳି ଅବସ୍ଥା ଲାଗି ରହିଛି ଏବଂ ଆମେ ଦେଖିଛୁ ଗତକାଲି ଏବଂ ତା ପୂର୍ବ ଦିନ ମଧ୍ୟ, ତା ପୂର୍ବ ଦିନ ମଧ୍ୟ 3 ଦିନ ଧରି କଟକ ସହରରେ ଘନ କୁହୁଡ଼ି ଲାଗି ରହିଛି। ସକାଳ 6ଟାରୁ ଏ କୁହୁଡ଼ି ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ଟିକେ ପରିଷ୍କାର ଆସିଲାଣି, ଯେହେତୁ ସୂର୍ଯ୍ୟ ଆସିଲେଣି, ବର୍ତ୍ତମାନ ଟିକେ ପାଗ ପରିଷ୍କାର ହେଲାଣି। କିନ୍ତୁ ଏ କୁହୁଡ଼ି ଯାହା ଅନୁମାନ କରାଯାଉଛି ଆହୁରି 2ରୁ 3 ଦିନ ମଧ୍ୟ ଲାଗି ରହିବ।
ବିଲକୁଲ, କିନ୍ତୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି କଟକରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ସକାଳୁ ଭୁବନେଶ୍ୱରରେ ଚିତ୍ର ଥିଲା, ଘନ କୁହୁଡ଼ିର ଆସ୍ତରଣ ଥିଲା, ବର୍ତ୍ତମାନ ବି ସେଇ ସ୍ଥିତି ନା କିଛି ପରିବର୍ତ୍ତନ ଆସିଲାଣି ପାଗରେ?
ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 8ଟା 15ରୁ ଉର୍ଦ୍ଧ୍ୱ ହେବାକୁ ଗଲାଣି। ବର୍ତ୍ତମାନ ଭୁବନେଶ୍ୱରର ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୋର ସହଯୋଗୀ ପ୍ରଭାତ ଆପଣଙ୍କୁ ଭୁବନେଶ୍ୱରର ପଟିଆ ରଘୁନାଥପୁର ପଞ୍ଚାୟତ ଅଞ୍ଚଳର ଏ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଏପଟେ ବଡ଼ ବଡ଼ ଆପାର୍ଟମେଣ୍ଟ ରହୁଛି। ଦେଖିବି ଆପଣ ଜାଣିପାରିବେ ଚିତ୍ର ଦେଖିଲେ ଯେ କୁହୁଡ଼ିର ଆସ୍ତରଣ ବା ଘନତ୍ୱ କେତେ ରହିଛି। ଯାହା ପାଣିପାଗ ବିଭାଗ ସୂଚନା କରିଥିଲା କି ଓଡ଼ିଶାର 7ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ତାହାର ପୂର୍ବାନୁମାନ ଠିକ୍ ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ଜିଲ୍ଲାଗୁଡ଼ିକ ହେଲା ଯେଉଁଟା କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଏବଂ ବାଲେଶ୍ୱର। ସେପଟେ ଯଦି ଆମେ ଦେଖିବା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକରେ ଆସନ୍ତା 2 ଦିନ ପାଇଁ ମଧ୍ୟ ଘନ କୁହୁଡ଼ି ଦେଖାଯିବ। ଭୁବନେଶ୍ୱରରେ ଦେଖିବା ଏ ଯେଉଁ ଘନ କୁହୁଡ଼ି, ଦେଖନ୍ତୁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ସୂର୍ଯ୍ୟ କେତେ ଉପରେ ଆସିକି ପହଞ୍ଚିଲାଣି, କିନ୍ତୁ ସୂର୍ଯ୍ୟଙ୍କ କିରଣ ଭୂମିରେ ପଡ଼ିବାକୁ ନାହିଁ। ଯଦି ବଡ଼ ବଡ଼ ବିଲ୍ଡିଂ ଆପଣ ଦେଖୁଛନ୍ତି, ବିଲ୍ଡିଂ ବି ପାଖାପାଖି ଆମେ 50 ମିଟର ଦୂରରେ ରହୁଛୁ, ତାହା ସ୍ପଷ୍ଟ ବାରି ହୋଇପାରୁନାହିଁ ଏଇଟା କୌଣସି କେଉଁ ଆପାର୍ଟମେଣ୍ଟ ଏବଂ କେତେ ଦୂରରେ ରହିଛୁ।
ଏବଂ ଯେଉଁଗୁଡ଼ିକ ଯାନବାହନ ଯାତାୟାତ କରୁଛନ୍ତି, ଏପର୍ଯ୍ୟନ୍ତ ସମସ୍ତେ ହେଡ଼ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ହେଉ, ପୁରା ଆସ୍ତରଣରେ ଯେମିତି କହିପାରିବା ଭୁବନେଶ୍ୱର ସହର କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇଯାଇଛି ବା ଚାଦରରେ ଘୋଡ଼େଇ ହୋଇଯାଇଛି। ଆଜି ସକାଳୁ ସକାଳୁ ଅର୍ଥାତ୍ ବଡ଼ି ଭୋରୁ ଭୁବନେଶ୍ୱର ସମସ୍ତ ସହରଟି ପୁରା ଏଇ କୁହୁଡ଼ିରେ ଘେର ହୋଇକି ରହିଥିଲା ବା କୁହୁଡ଼ିର ଆସ୍ତରଣରେ ପୁରା ଘୋଡ଼ାଇ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସମୟ 8:20 ହେବାକୁ ଗଲାଣି, ତଥାପି କୁହୁଡ଼ିର ପ୍ରକୋପ କମି ନାହିଁ, ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ 7ଟା ଜିଲ୍ଲାକୁ ଜାରି କରିବା ସହିତ
ବିଲକୁଲ ନିରଞ୍ଜନ, ସକାଳୁ ଯାହା ସ୍ଥିତି ଥିଲା ଭୁବନେଶ୍ୱରରେ ଏହା ଏବେ ମଧ୍ୟ ସେହି ସ୍ଥିତି ରହିଛି। ଖାସ କରି 8ଟା ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।